ନମସ୍କାର। ଓଡ଼ିଆ କ୍ଲାସ୍ ଜ୍ଞାନବାରିଧିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଗଣମାଧ୍ୟମର ପ୍ରକାର ଭେଦ ସମ୍ପର୍କରେ। ଏଥିରେ ଜାଣିବା ଗଣମାଧ୍ୟମ କେତେ ପ୍ରକାରର ଓ ସେଗୁଡ଼ିକ କ'ଣ କ'ଣ। ସୂଚନାର ଆକାର, ପ୍ରକାର ଓ ଗୁରୁତ୍ୱକୁ ନେଇ ଗଣମାଧ୍ୟମର ପ୍ରକାର ଭେଦ ନିର୍ଣ୍ଣୟ କରାଯାଇଛି। ପ୍ରତିଟି ସୂଚନାର ନିର୍ଦ୍ଦିଷ୍ଟ ଦିଗ ସହିତ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ସାମାଜିକ, ସାଂସ୍କୃତିକ, ଅର୍ଥନୀତିକ ବିକାଶ ସହିତ ବୈଷୟିକ ଜ୍ଞାନକୌଶଳର ନୂତନ ପ୍ରୟୋଗ ସମଗ୍ର ବିଶ୍ୱରେ ପରିବର୍ତ୍ତନର ନୂଆ ଦିଗ ସୃଷ୍ଟି କରିଛି। ବିଜ୍ଞାନର ବିକାଶ ବିଭିନ୍ନ ତତ୍ତ୍ୱ ଓ ମତବାଦ ଘେନି ପ୍ରୟୋଗ ଭିତ୍ତିକ ଜ୍ଞାନ, ପ୍ରୟୋଜନ ଓ ଉତ୍ପାଦନ ମନୁଷ୍ୟର ଯୋଗାଯୋଗ ମାଧ୍ୟମକୁ ବଳିଷ୍ଠ କରି ଗଢ଼ି ତୋଳୁଛି। ତେଣୁ ଏସବୁ ଦୃଷ୍ଟିରୁ ବିଚାର କରି ଗଣମାଧ୍ୟମର ଶ୍ରେଣୀ ବିଭାଗ କରାଯାଇଛି। ସେଗୁଡ଼ିକ ହେଲା, ନମ୍ବର 1, ପାରମ୍ପରିକ ଗଣମାଧ୍ୟମ। ନମ୍ବର 2, ଛାପା ବା ମୁଦ୍ରିତ ଗଣମାଧ୍ୟମ। ନମ୍ବର 3, ବୈଦ୍ୟୁତିକ ଗଣମାଧ୍ୟମ ଓ ନମ୍ବର 4, ବାହ୍ୟ ଗଣମାଧ୍ୟମ। ଏବେ ଏହି ଗଣମାଧ୍ୟମ ଗୁଡ଼ିକୁ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରଥମେ ପାରମ୍ପରିକ ଗଣମାଧ୍ୟମ ସମ୍ପର୍କରେ। ଟିଭି, ଖବରକାଗଜ, ରେଡ଼ିଓ ଇତ୍ୟାଦିର ଉଦ୍ଭାବନ, ପ୍ରଚଳନ ଓ ବ୍ୟବହାର କାର୍ଯ୍ୟକାରୀ ହେବା ପୂର୍ବରୁ ଲୋକତୁଣ୍ଡ ହିଁ ସାଜିଥିଲା ଗଣମାଧ୍ୟମର ମୂଳ ଉତ୍ସ। ଲୋକମୁଖରୁ ବାହାରୁଥିବା ଗୋଟିଏ କଥା ବ୍ୟକ୍ତିରୁ ପରିବାର ଓ ପରିବାରରୁ ଗାଁ ଏବଂ ଗାଁରୁ ଜନପଦ ଇତ୍ୟାଦିକୁ ସଞ୍ଚରି ଯାଉଥିଲା। ସେଥିପାଇଁ କଥାରେ କୁହାଯାଇଛି, ତୁଣ୍ଡ ବାଇଦ ସହସ୍ର କୋଷ। ଅର୍ଥାତ୍ ପରିସ୍ଥିତି କ୍ରମେ ଢେଙ୍କିଶାଳର କଥା ଯାଇ ଢେଙ୍କାନାଳରେ ପହଞ୍ଚି ପାରୁଥିଲା। ମଣିଷ ପ୍ରଥମେ ପଥର କାନ୍ଥରେ ବା ମନ୍ଦିର ଗାତ୍ରରେ ଚିତ୍ର ଦ୍ୱାରା ସୂଚନା ପ୍ରଦାନ କରିବାକୁ ଚେଷ୍ଟା କରିଥିଲା। ପରେ ରଙ୍ଗର ବ୍ୟବହାର କରି ସୂଚନା ଗୁଡ଼ିକୁ ଚମଡ଼ା ଉପରେ ଚିତ୍ରିତ କରିବା ଶିକ୍ଷା କଲା। ତାଳପତ୍ର ଓ ଲେଖନୀ ସାହାଯ୍ୟରେ ପୋଥି ଲେଖା ହେଉଥିଲା। ଏହାକୁ ଜଣେ ଜଣେ ପାଠ କରି ଅନ୍ୟମାନଙ୍କୁ ଶୁଣାଉଥିଲେ। ରାଜା ବା ଶାସକମାନଙ୍କର ସୂଚନା ଗୁଡ଼ିକୁ ଡେଙ୍ଗୁରା ଦେଇ ଉଚ୍ଚ କଣ୍ଠରେ ପ୍ରଚାର କରାଯାଉଥିଲା। ଏସବୁ ଥିଲା ପାରମ୍ପରିକ ଗଣମାଧ୍ୟମର ଗୋଟିଏ ଗୋଟିଏ ନମୁନା। କେତୋଟି ପାରମ୍ପରିକ ଗଣମାଧ୍ୟମ ସମ୍ପର୍କରେ ଜାଣିବା ଉଚିତ ମନେ କରୁଛି। ସେଗୁଡ଼ିକ ହେଉଛି, 1, ଡେଙ୍ଗୁରା ବଜାଇବା। 2, ପାରା ଗୋଡ଼ରେ ଚିଠି ପଠାଇବା। ନମ୍ବର 3, ମଶାଲ ସଂକେତ। ନମ୍ବର 4, ନିଆଁ ଦେଖାଇବା ବା ଅଗ୍ନି ସଂକେତ। ନମ୍ବର 5, ବଡ଼ ପାଟିରେ ଡାକିବା। ନମ୍ବର 6, ଚିଠି ପଠାଇବା। ନମ୍ବର 7, କାନ୍ଥରେ ଚିତ୍ର କରିବା। ନମ୍ବର 8, ସଭା ସମିତି କରିବା ଇତ୍ୟାଦି। ଏବେ ଦେଖିବା ଛପା ବା ମୁଦ୍ରିତ ଗଣମାଧ୍ୟମ ସମ୍ପର୍କରେ। ମୁଦ୍ରିତ ହୋଇଥିବା ସମ୍ବାଦକୁ ମୁଦ୍ରିତ ଗଣମାଧ୍ୟମ କୁହାଯାଏ। ବିଜ୍ଞାନର ନୂଆ ନୂଆ ଉଦ୍ଭାବନ ଫଳରେ ସୂଚନା ପ୍ରଦାନ ପାଇଁ ଛପା ଅକ୍ଷରରେ ଖବରକାଗଜ ଓ ପତ୍ରପତ୍ରିକା ପ୍ରକାଶିତ ହେଲା। ଖବରକାଗଜର ପ୍ରଚଳନ ହେବା ଫଳରେ ସହଜରେ ସୂଚନା ଗୁଡ଼ିକ ଗଣଙ୍କ ନିକଟରେ ପହଞ୍ଚି ପାରିଲା। କ୍ରମେ କ୍ରମେ ଖବରକାଗଜର ପ୍ରକାଶନ ଓ ପ୍ରସାରଣ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଉପଯୁକ୍ତ ସୂଚନା ସହିତ ଶିକ୍ଷା, ମନୋରଞ୍ଜନ, ସ୍ୱାସ୍ଥ୍ୟ, ଚାକିରି, କ୍ରୀଡ଼ା, ରାଜନୀତି ତଥା ବିଜ୍ଞାନ ସମ୍ବନ୍ଧରେ ତଥ୍ୟ ଗୁଡ଼ିକ ପ୍ରକାଶ ପାଇଲା। ଖବରକାଗଜ ଓ ପତ୍ରପତ୍ରିକା ବ୍ୟତୀତ ପାଠ୍ୟପୁସ୍ତକ, poster, banner, leaflet, pamphlet, handout, flyer, brochure ଇତ୍ୟାଦି ମଧ୍ୟ ମୁଦ୍ରିତ ଗଣମାଧ୍ୟମର ଅନ୍ତର୍ଭୁକ୍ତ ହୋଇଥାଏ। ବିଶ୍ୱର ପ୍ରଥମ ସମ୍ବାଦପତ୍ର ହେଉଛି ଦ ରିଲେସନ୍। ଏହା 1605 ମସିହାରେ ଜନ୍ କାର୍ଲସଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଏଥିରେ ବେପାର ଓ ବାଣିଜ୍ୟ ସମ୍ବନ୍ଧରେ ଖବର ପ୍ରକାଶ ପାଉଥିଲା। ଜନ୍ କାର୍ଲସ ହେଉଛନ୍ତି ବିଶ୍ୱର ପ୍ରଥମ ସାମ୍ବାଦିକ। ଆମେରିକାର ବୋଷ୍ଟନ ସହରରୁ 1702 ମସିହାରେ ପ୍ରଥମ ଇଂରାଜୀ ଦୈନିକ ସମ୍ବାଦପତ୍ର ଏବଂ 1704 ମସିହାରେ ପ୍ରଥମ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶ ପାଇଥିଲା। ଭାରତର ପ୍ରଥମ ସମ୍ବାଦପତ୍ର ବେଙ୍ଗଲ ଗେଜେଟ୍ 1780 ମସିହା ଜାନୁଆରୀ 29 ତାରିଖରେ ପ୍ରକାଶ ପାଇଥିଲା। ଏହାକୁ ଅଗଷ୍ଟସ୍ ହିକ୍ ପ୍ରକାଶ କରିଥିଲେ। ଏହି ଖବରକାଗଜର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀର ଦୁର୍ନୀତି, ପ୍ରିୟାପ୍ରୀତି ତୋଷଣ, ମୁନାଫାଖୋର ଓ ଅନ୍ୟାନ୍ୟ ଅମାନୁଷିକ କାର୍ଯ୍ୟକୁ ପଦାରେ ପକାଇବା ଓ ଦୃଢ଼ ଭାବରେ ସମାଲୋଚନା କରିବା। ଫଳରେ କମ୍ପାନୀର କୋପଦୃଷ୍ଟି ପଡ଼ିଲା ଜେମ୍ସ ଅଗଷ୍ଟସ୍ ହିକ୍ଙ୍କ ଉପରେ। ତାଙ୍କୁ ଇଂଲଣ୍ଡ ପଠାଇ ଦିଆଗଲା। ତେଣୁ ସେହି ଖବରକାଗଜଟି ବନ୍ଦ ହୋଇଗଲା। 1780 ମସିହା ନଭେମ୍ବର ମାସରେ କଲିକତାରୁ ଇଣ୍ଡିଆ ଗେଜେଟ୍ ଖବରକାଗଜ ବର୍ନାର୍ଡ ମେସିଙ୍କ ଓ ପିଟର ରିଡ୍ଙ୍କ ଦ୍ୱାରା ପ୍ରକାଶ ପାଇଥିଲା। 1784 ମସିହାରେ କାଲକାଟା ଗେଜେଟ୍ ଆଣ୍ଡ ଆଡ଼ଭର୍ଟାଇଜର୍ସ ପ୍ରକାଶ ପାଇଲା। ଖବର ସଂଗ୍ରହ ଓ ବିବରଣ ପାଇଁ ପ୍ରତ୍ୟେକ ଦେଶରେ ଓ ପ୍ରାଦେଶିକ ସ୍ତରରେ ସମ୍ବାଦ ସରବରାହ ସଂସ୍ଥା ଗୁଡ଼ିକ ରହିଛି। ଭାରତରେ PTI, UNI, ଆମେରିକାରେ AP, ଚୀନରେ ସିଂହୁଆ, ଫ୍ରାନ୍ସରେ AFP, ଇଂଲଣ୍ଡରେ ରଏଟର, ଜାପାନରେ କିୟାଡ଼ୋ ନାମରେ ସମ୍ବାଦ ସରବରାହ ସଂସ୍ଥା ରହିଛି। ଓଡ଼ିଶାରେ 1848-49 ମସିହାରେ ରେଭରେଣ୍ଡ ଲେସିଙ୍କ ଦ୍ୱାରା ମିଶନ ପ୍ରେସରୁ ମିଶନାରୀ ପତ୍ରିକା ଜ୍ଞାନାରୁଣ ଓ ପରେ ଅରୁଣୋଦୟ ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଇଥିଲା। 1866 ମସିହାରେ ଗୌରୀଶଙ୍କର ରାୟଙ୍କ ଦ୍ୱାରା ଓଡ଼ିଆ ଭାଷାର ପ୍ରଥମ ପତ୍ରିକା ଉତ୍କଳ ଦୀପିକା ପ୍ରକାଶ ପାଇଥିଲା। ସେହିପରି 1868ରେ ସମ୍ବାଦ ବାହିକା, 1886ରେ ନବସମ୍ବାଦ, 1888ରେ ଓଡ଼ିଆ ନବସମ୍ବାଦ, 1891ରେ ଉତ୍କଳ ପ୍ରଭା, 1897ରେ ଉତ୍କଳ ସାହିତ୍ୟ, 1913ରେ ଆଶା ପ୍ରକାଶ ପାଇଲା। 1919 ମସିହା ଅକ୍ଟୋବର 4 ତାରିଖରେ ପଣ୍ଡିତ ଗୋପବନ୍ଧୁ ଦାସ ସାପ୍ତାହିକ ସମାଜ ପତ୍ରିକା ପ୍ରକାଶ କରିଥିଲେ। ପରେ 1930 ମସିହା ଏପ୍ରିଲ 1 ତାରିଖ ଦାଣ୍ଡି ଯାତ୍ରାର ଶୁଭ ଅବସରରେ କଟକରୁ ଦୈନିକ ସମାଜ ପ୍ରକାଶିତ ହୋଇଥିଲା। 1923 ମସିହାରେ ହରେକୃଷ୍ଣ ମହତାବ କଟକରୁ ସାପ୍ତାହିକ ପ୍ରଜାତନ୍ତ୍ର ପ୍ରକାଶ କରିଥିଲେ। ପରେ ଏହା 1947 ମସିହାରୁ ଦୈନିକ ପ୍ରଜାତନ୍ତ୍ର ଭାବରେ ପ୍ରକାଶ ପାଇଲା। ଏବେ ଦେଖିବା ବୈଦ୍ୟୁତିକ ଗଣମାଧ୍ୟମ ସମ୍ପର୍କରେ। ଆଧୁନିକ ବିଜ୍ଞାନ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ପ୍ରଭାବରେ ବୈଦ୍ୟୁତିକ ଗଣମାଧ୍ୟମ ଗଣମାଧ୍ୟମ କ୍ଷେତ୍ରରେ ବିପ୍ଳବ ସୃଷ୍ଟି କରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ଶ୍ରେଣୀର ଗଣମାଧ୍ୟମ ଗୁଡ଼ିକ ହେଉଛି telegram, telephone, teleprinter, telex, television, radio, SMS, internet, website, cinema, video ଇତ୍ୟାଦି। ବିଂଶ ଶତାବ୍ଦୀର ଶେଷ ଭାଗରେ ଆସିଲା ଇଣ୍ଟରନେଟ୍। କମ୍ପ୍ୟୁଟର ମାଉସରେ କେତୋଟି ମାତ୍ର କ୍ଲିକ୍ କରି ସମଗ୍ର ବିଶ୍ୱର କୋଣ ଅନୁକୋଣର ଟିକିନିଖି ଖବର ଜାଣିବାରେ ସମର୍ଥ ହେଲୁ। ଏ ଥିଲା ବୈଦ୍ୟୁତିକ ଗଣମାଧ୍ୟମ ସମ୍ପର୍କରେ। ଏବେ ଦେଖିବା ବାହ୍ୟ ଗଣମାଧ୍ୟମ ସମ୍ପର୍କରେ। ଚିତ୍ର, hoarding, poster, banner, cutout, drop down, standee, billboard, ବଡ଼ ବଡ଼ ଛତା, ସ୍କାଏ ବେଲୁନ, କିଓସ୍କ ଇତ୍ୟାଦି ହେଉଛି ଗୋଟିଏ ଗୋଟିଏ ବାହ୍ୟ ଗଣମାଧ୍ୟମର ନମୁନା। ସରକାରୀ ଓ ବେସରକାରୀ ଉଦ୍ୟମରେ ରାସ୍ତାକଡ଼, ନଦୀଘାଟ, ହାଟ, ବଜାର, ଯାତ୍ରା, ମେଳା ଆଦି ଜନଗହଳି ସ୍ଥାନ ଗୁଡ଼ିକରେ ବିଭିନ୍ନ ପ୍ରକାର ଜନହିତକର ଓ ସତର୍କତା ସୂଚକ ପ୍ରଚାର ତଥା ବ୍ୟବସାୟିକ ବିପଣନ ସମ୍ପର୍କରେ ସୂଚନା ଗୁଡ଼ିକ ପରିବେଷଣ କରାଯାଉଛି। ଏଭଳି ଭାବରେ ଗଣଯୋଗାଯୋଗ କ୍ଷେତ୍ରରେ ବାହ୍ୟ ଗଣମାଧ୍ୟମ ଗୁଡ଼ିକ କ୍ରମାଗତ ଭାବରେ ବିଶେଷ ଭୂମିକା ଗ୍ରହଣ କରି ଆସୁଛନ୍ତି। ଏ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଯଥାସମ୍ଭବ ଆପଣମାନଙ୍କ ପାଖରେ ଉପସ୍ଥାପନ କରାଗଲା। ଆଲୋଚନାଟି କାହାର କିଛି କର୍ମରେ ଆସିଲେ ଆମର ଶ୍ରମ ସାର୍ଥକ ହେବ। ପୁଣି ଥରେ ଆଗାମୀ ଭାଗରେ ଆଲୋଚନା କରିବା ଆଉ ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳ ଯାଏ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।